ବର୍ତ୍ତମାନ ଭୁବନେଶ୍ୱରକୁ ପୁଣି ଫେରିଲା ମାସ୍କ ଏବଂ ଭୁବନେଶ୍ୱର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ 2 ମିଟରର ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି, କାରଣ ଯେଉଁଭଳି ଭାବରେ ଟିପିଆର୍ 1%ରୁ ଅଧିକ ବଢ଼ିଲାଣି, ଇଏ ନେଇକି କରୋନାର ପ୍ରଭାବ ଯୋଗୁଁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଥିବ। ବିଏମ୍ସି ଏ ନେଇକି କଟକଣା ଜାରି କରିଛି ଏବଂ ପୁଣି ଫେରିଛି ମାସ୍କ କୁହାଯାଇପାରିବ। ନିଜକୁ ଯେଉଁଭଳି ଭାବରେ ସୁରକ୍ଷିତ ରଖିହେବ କରୋନା କବଳରୁ, ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା ତ ରଖାଯିବ, କିନ୍ତୁ ତା ସହିତ ବାଧ୍ୟତାମୂଳକ କରିଦିଆଯାଇଛି ମାସ୍କ ପିନ୍ଧିବା। ବିଏମ୍ସି ଘୋଷଣା କରିଛି ଏବଂ ଇଏ ସବୁ କରୋନାକୁ କିଭଳି ପ୍ରତିରୋଧ କରିହେବ, କାରଣ କରୋନାର ଯେଉଁଭଳି ଭାବରେ ସଂଖ୍ୟା ପୁଣି ଥରେ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖିଲୁଣି, ଭୁବନେଶ୍ୱରରେ ମଧ୍ୟ ପୁଣି ଫେରିଛି କରୋନା, ଏକଥା ଆମେ ଦେଖୁଛୁ। ଟିପିଆର୍ 1%ରୁ ଅଧିକ ବଢ଼ିଥିବାର ମଧ୍ୟ ଖବର ରହିଛି। ତେଣୁ ଏମିତି ଗୋଟେ ସ୍ଥିତିରେ କିଭଳି କରୋନାକୁ ଗୋଟେ ଯଦି କୁହାଯାଇପାରିବ ଅଙ୍କୁଶ ଭିତରେ ରଖାଯାଇପାରିବ, ତାକୁ ନେଇକି ବିଏମ୍ସିର ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନର। ଏବଂ ମାସ୍କ ପିନ୍ଧିବା ଭୁବନେଶ୍ୱରରେ ବାଧ୍ୟତାମୂଳକ ଏବଂ ସର୍ବସାଧାରଣ ସ୍ଥାନରେ 2 ମିଟରର ସାମାଜିକ ଦୂରତା ମଧ୍ୟ ବାଧ୍ୟତାମୂଳକ। 2 ମିଟର ଦୂରରେ ରହିବେ ସମସ୍ତେ ଏବଂ ମାସ୍କ ପିନ୍ଧିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବାହାରେ ଛେପ ପକାଇବା ମନା, ନିୟମିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି ଏବଂ ଏକୁ ନେଇକି ସବୁ କୋଭିଡର ଯେଉଁ ଗାଇଡଲାଇନ୍ସ ଥିଲା ପୁଣି ଫେରିଛି ଭୁବନେଶ୍ୱରକୁ।